ସାଙ୍ଗମାନେ, good morning all of you, Jay Jagannath. Welcome to Stall Live Vlogs 911। ବର୍ତ୍ତମାନ ଟାଇମ୍ ହେଇଛି ସାତ କେତେ, 7:30। ଯେହେତୁ ଆଜି ବାହୁଡ଼ା ନା କ'ଣ ମୁଁ ବି ଜାଣିନି, ବାହୁଡ଼ା କୋଉଦିନ ମୁଁ ବି ଜାଣିନି ଠିକ୍ସେ। ଆଉ ଦାଦା ବାହାରେ ଗାଁରୁ ଆଇଲା ପରେ ବ୍ଲଗ୍ ବି ଷ୍ଟାର୍ଟ ହେଇନାହିଁ। ବହୁତ ଆଡ଼େ ସେ ପଳେଇଛି ଗାଁକୁ। ଆଜି ମାଣଧାନ ଯାଉ ଖିଆ ହେବ। ଆଉ ଘରେ ବି ଚାଉଳ ନାହିଁ। ମୋତେ ତୁ ଯିବୁ, ଚାଉଳ ନେଇକି ଆସିବୁ। ବର୍ଷା ପାଗରେ କୁଆଡ଼େ ଯାଇ କାମ ନାହିଁ, ମନ ବି ଭଲ ଲାଗୁନି। କାମ ଅଛି ମାନେ ମାସେ କେତେ ବି ନାହିଁ, ମାନେ 10 ଟଙ୍କା ଜାଗାରେ 5 ଟଙ୍କା ଇନକମ୍, ଅଧା କହିଲେ ଅଧା ଅଧି କହିଲେ ଚଳେ। ସେଥି ମନ ଟିକେ ଖରାପ ଯୋଗୁଁ ବ୍ଲଗ୍ ବି କରିପାରୁନି, କାମ ବି ଠିକ୍ସେ ହେଇପାରୁନି। ଆଜି କାମ ଥିଲା, ବହୁତ ବାଧ୍ୟ କରିଛି ଗାଁକୁ ଯିବା ପାଇଁ, ବାଧ୍ୟ ହେଇ ଯିବା ଆଜି ଗାଁକୁ। ଆଉ ଛାଡ଼, ମୁଁ ଯାଉଛି ଫ୍ରେଶ୍ ହେଇକି ବାହାରି ପଡ଼େ। ବୋଉ ଅଲରେଡ଼ି 6ଟାରୁ ପଳେଇଲାଣି, ମୁଁ ଗଲାବେଳକୁ 9ଟା ହେଇଯିବ। କାରଣ ମୁଁ ବାଥରୁମ୍ ଯିବି, ଖାଇବି। କ'ଣ ରୋଷେଇ ହେଇଛି? ଆଉ ଲେମ୍ବୁ, ପଖାଳ ଭାତ। ଫ୍ରିଜରେ କ'ଣ ଥିବ ଦେଖିବା, ଫ୍ରିଜରେ ନାହିଁ। ଚିଙ୍ଗୁଡ଼ି ଡାଲମା ଛାଡ଼, ଖାଇବା ବାଟରେ କ'ଣ ଖାଇବା, ବାଟରେ ଖାଇଲେ ଖାଇବି, ନହେଲେ ନାହିଁ ଗାଁକୁ ଚାଲିଯିବା। କଦଳୀ ଗୋଟେ ଖାଇଦେଇ ପଳା। ଖାଇ ଇଚ୍ଛା ନାହିଁ, କାହିଁକିନା ଭାରି କଞ୍ଜୁସ। ସେମିତି ନୁହେଁ, ବାଟରେ ବାହାର ଜିନିଷ ଜଳଖିଆ ମୁଁ ଖାଏ ନାହିଁ, କାହିଁକିନା ମୁହଁରେ ବ୍ରଣ ଫ୍ରଣ ବାହାରିବ। ସେଥିପାଇଁ ମୁଁ ବାହାର ଜିନିଷ ପ୍ରାୟ ଜଳଖିଆ ଖାଏ, ଲିମିଟ୍ରେ ଖାଏ। ମାସକୁ 2 ଥର, 4 ଥର ଅତି ବେଶୀ ହେଲେ। ଏ ମାସ 2 ଥର ଅଲରେଡ଼ି ହେଇଯାଇଛି, ଆଉ ଖାଇବାର ଚାନ୍ସ ନାହିଁ, କାହିଁକିନା ମାସ ଷ୍ଟାର୍ଟିଂ 2 ଥର ହେଇଗଲା। ହଉ ଚାଲ, ମୁଁ ଫ୍ରେଶ୍ ହେଇ ବାହାରିକି ଯିବା ଗାଁକୁ। ଗାଡ଼ିରେ ଆଗେ ପେଟ୍ରୋଲ ପକେଇବି। ସାଙ୍ଗମାନେ, ଫ୍ରେଶ୍ ହେଇ ବାହାରି ପଡ଼ୁଛି, ବର୍ତ୍ତମାନ ଯିବା ଗାଡ଼ିରେ ପେଟ୍ରୋଲଟା ଭରି କରିଦେବା। ଫାଇନାଲି ସାଙ୍ଗମାନେ, ପାଗଟା ଟିକେ ବଢ଼ିଆ ଦେଇଛି, ଟିକେ ଖରା ଖରା ହେଇଛି। ଯାହା ହବ, ରାସ୍ତାରେ ବର୍ଷା ହେବାର ଚାନ୍ସ ବି ନାହିଁ। ଗାଡ଼ି ଅଛି ନା, ଗାଡ଼ି ପଛରେ ରହୁଛି। ହଉ ଚାଲ ସାଙ୍ଗମାନେ, ଗାଁରେ ଆସି ପହଞ୍ଚି ଯାଇଛି। ବୋଉ ଭିତରେ ଧାନ ଚାଉଳ କୁଟୁଛି, ଦେଖିବା ବୋଉ କ'ଣ କରୁଛି। କରୁଛୁ ମୋ ଯାଉ ଖାଇବା ଦେଖିଥିଲୁ, ଯାଉ ଖାଇବାକୁ।
ତମ ବୋଉ କହିଲେ।
ଫାଇନାଲି ସାଙ୍ଗମାନେ, ଖିଆ ପିଆ ସାରି ଦେଇକି ମୁଁ ଗାଁ ମୁଣ୍ଡଟା ପଳେଇ ଆସିଛି। ଯେହେତୁ ଅଧିକ ମେମ୍ବର ଥିଲେ, ସେଠି ବ୍ଲଗ୍ରେ ଖାଇଲା ବେଳେ ଟିକେ ଭିଡ଼ିଓ କରିପାରିଲିନି। ସର୍ଟ ଟିକେ ଖାଇବା ଭିଡ଼ିଓଟା କରିଦେଇକି ଛାଡ଼ି ଦେଇଛି। ବର୍ଷା ଉଠିଛି, ବର୍ଷା ବି ହେଉଛି। ଏଇନା ଘରକୁ ଯାଇ ହେବନି, ଆଉ ଟିକେ ଘଣ୍ଟେ 2 ଘଣ୍ଟା ପରେ ଯିବା। ଆଉ ଯାଉ କଳା ଦେଖାଯାଉଛି।
ଗୁଡ଼ ପଡୁଛି।
ଗୁଡ଼, ମୁଁ ଭାବୁଛି କାରିଆ କାରିଆ ଦେଖାଯାଉଛି। ତମେ କ'ଣ ଜାଣିଛ ମା କହିଲ?
ଗୋରିଆ ଲୋକ ଅଛନ୍ତି ଆଉ କାରିଆ ଲୋକ ନାହାନ୍ତି।
କ'ଣ କହୁଛ?
ଆମେ ଯାଉ ଦେଖାଯିବ ମଶା ମଶା ଗୁଡ଼ ପଡୁଛି ନା। ଗୁଡ଼
ମୁଁ ଟିକେ ଚାଖିବି। ଦେଖାଯାଉଛି କାରିଆ କାରିଆ।
କହିଥିଲି ମୋ ଫଟୋ ଉଠଉନି।
ଫାଇନାଲି ସାଙ୍ଗମାନେ, ଦେଢ଼ ଘଣ୍ଟା କଷ୍ଟ ପୁରା ଷ୍ଟ୍ରଗଲ୍ କରିକି ଆସିଛି ବର୍ଷାରେ, ଦେହ ପୁରା ଫଳ ଉଠିଗଲାଣି। ତାହେଲେ ଲାଗ ଟିକେ କଟା ଚା ବନାଇବେ।
କୋଉଠି କୋଉଠି? ଏଇଠି ରଖିଦେବେ ଚାଉଳ, ସିଆଡ଼େ ନେବୁ?
ଚାଉଳ ଏଇଠି ରହିବ। ଆଉ ଘରକୁ ନେଇ ବଳ ବହୁତ ଦେହରେ ଯିବ ନାହିଁ। ବାପା ଆଇଲା ବେଳକୁ ଧୀରେ ଧୀରେ ଅଧା ଅଧା ହେଇକି ଯିବ, ଆଉ ଖୋଲିଲା ଘର ଥୋଇଲା।
ହଁ, ଖୋଲିକି ମୁଁ ଖୋଲିକି ମୁଁ ଚାଉଳ ରାନ୍ଧିକି ଖାଇବି ଆଉ।
ଦେଖା ହଉଛି କଣ? ଖାଇଲେ ଖାଇବ, ସାଙ୍ଗଟା ଖାଇବ କି ଖାଉଛି କି? ହଁ।